ଆଗାମୀ ନିର୍ବାଚନ ପାଇଁ ଇସ୍ତାହାର ଘୋଷଣା କଲା ରାଜ୍ୟ କଂଗ୍ରେସ। ମୋଦି ଗ୍ୟାରେଣ୍ଟିକୁ କାଉଣ୍ଟର କରିବାକୁ କଂଗ୍ରେସ ତାର ଇସ୍ତାହାରରେ ଦେଇଛି 10 ଗ୍ୟାରେଣ୍ଟି ଆଉ 90 ସଂକଳ୍ପ। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ 2000 ଟଙ୍କାର ମାସିକ ଭତ୍ତା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଭଳି ଭୋଟରଙ୍କୁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର 10 ଗ୍ୟାରେଣ୍ଟି ଓ 90 ସଂକଳ୍ପ। ଓଡ଼ିଶାରେ ତେଲେଙ୍ଗାନା ଓ କର୍ଣ୍ଣାଟକ ଫର୍ମୁଲାରେ ଇସ୍ତାହାର, ଭୋଟରଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଲା ଦଳ। ଆଗାମୀ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଆଜି ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ବିଜେପି ମୋଦି ଗ୍ୟାରେଣ୍ଟି ଦେଇଥିବା ବେଳେ କଂଗ୍ରେସ ଏହାକୁ କାଉଣ୍ଟର କରିବାକୁ 10 ଗ୍ୟାରେଣ୍ଟି ଦେଇଛି। କହିଛି, 24 ବର୍ଷର ବିଜେଡି ଶାସନ ଓ 9 ବର୍ଷର ବିଜେପି ଶାସନରେ ଯାହା ହୋଇନାହିଁ ତାହା କରି ଦେଖାଇବ କଂଗ୍ରେସ। ଦଳୀୟ ଇସ୍ତାହାରରେ ମହିଳା, କୃଷକ, ଯୁବବର୍ଗ, ଏସ୍ଏଚ୍ଜି ମହିଳାଙ୍କୁ ଫୋକସ୍ କରିଛି ଦଳ। କ୍ଷମତାକୁ ଆସିଲେ ବୋନସ୍ ସହ ଧାନ ଏମ୍ଏସ୍ପି 3000 ଟଙ୍କା, କୃଷକ ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ 2000 ଟଙ୍କା ଲେଖାଏଁ ପେନ୍ସନ୍ ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍
ସେହିଭଳି ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼ କରିବ ଦଳ। 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ଏସ୍ଏଚ୍ଜିଙ୍କୁ ବ୍ୟାଙ୍କ ଋଣ ଛାଡ଼, 6 ମାସ ଭିତରେ ଚିଟ୍ଫଣ୍ଡ ଅର୍ଥ ଫେରସ୍ତ, ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା, ପ୍ରତି ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ସମସ୍ତଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। କ୍ଷମତାକୁ ଆସିଲେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ କରିବା ସହ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରିବ କଂଗ୍ରେସ।
सभी किसान को एमएसपी धान के लिए, पैडी के लिए 3000 रुपए। जितने भी किसान लोन है हम उसको माफ करेंगे। हर एक किसान को हम 2000 का पेंशन देंगे। गृह लक्ष्मी योजना सभी महिला को 2000 रुपए महीना। छठवां, गैस सिलेंडर 500 रुपए।
ନିଜ ଇସ୍ତାହାରରେ 90 ସଂକଳ୍ପ ରଖିଛି କଂଗ୍ରେସ। ସରକାର ଗଠନର 4 ବର୍ଷ ଭିତରେ ଏସବୁ ସଂକଳ୍ପକୁ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛି ଦଳ। କୃଷକମାନଙ୍କ ପାଇଁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ଧାନକଳ, ଅଟାକଳ, ଡାଲିକଳ ଖୋଲାଯିବ। କୃଷକଙ୍କ ଆୟ 5 ବର୍ଷରେ ଦୁଇଗୁଣ କରାଯିବ। ସେହିଭଳି ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଉଦ୍ୟୋଗୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଷ୍ଟାର୍ଟଅପ୍ ପାଇଁ ସରକାରୀ ଟେଣ୍ଡରରେ ସଂରକ୍ଷଣ ବ୍ୟବସ୍ଥା କରାଯିବ। ସେମାନଙ୍କ ପାଇଁ 25 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ ବ୍ୟବସ୍ଥା କରାଯିବ। ମହିଳା ଶିଳ୍ପ ଉଦ୍ୟୋଗୀଙ୍କୁ ମଧ୍ୟ ବିନା ସୁଧରେ 25 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ହେବ। ବାର୍ଷିକ 2 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା ପରିବାରର ଝିଅ ବାହାଘର ପାଇଁ 2 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଆଦିବାସୀଙ୍କ ପାଇଁ 100 ଦିନ ମଧ୍ୟରେ ପେସା ଆଇନ କାର୍ଯ୍ୟକାରୀ କରିବ କଂଗ୍ରେସ।
ଡକ୍ଟର ଅଜୟ କୁମାର ଆସିଲା ପରେ ଯୋଉ ଯୋଉ ଦାୟିତ୍ୱ ଯାକ, ମହିଳାମାନଙ୍କୁ ମାସିକ ଭତ୍ତା 2000 ଟଙ୍କା ଲେଖାଏଁ ଦିଆଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟେ ଗୋଟେ ସିଲିଣ୍ଡର ଦିଆଯିବ। ସରକାରୀ କର୍ମଚାରୀଙ୍କ ସମେତ ସମସ୍ତ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟ ମାଗଣା ଚିକିତ୍ସା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଦେବ। ଯେଉଁଟା 500 ଟଙ୍କା ଥିଲା, ଏବେ ଏମାନେ ଯେଉଁଟା 1000 ଟଙ୍କା ଲେଖା ଦେବ ବୋଲି ଘୋଷଣା କରିଛନ୍ତି, ନାଁକୁ ମାତ୍ର। ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ପୂର୍ବତନ
ଦଳୀୟ ଇସ୍ତାହାରକୁ ପ୍ରତି ଭୋଟରଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିବ କଂଗ୍ରେସ। ପ୍ରତି ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ଅବଗତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।